ଆଜି ବିଧାନସଭାରେ ଉଠିବ ଉଚ୍ଚଶିକ୍ଷା ବିଭାଗର ସମସ୍ୟା। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ଅଧ୍ୟାପକଙ୍କ ଅଭାବ ସହ ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହେବ। ଏନେଇ ଶୁକ୍ରବାର ଆଲୋଚନା ହେବାର ଥିଲା, କିନ୍ତୁ ଟମାଟୋର ଅଭାବୀ ବିକ୍ରି ନେଇ ହଟ୍ଟଗୋଳ ହେବା ଯୋଗୁଁ ହୋଇପାରିନଥିଲା ଆଲୋଚନା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଯେଉଁ ଆଲୋଚନା ଶୁକ୍ରବାର ଦିନ ଅସମାପ୍ତ ରହିଥିଲା, ବର୍ତ୍ତମାନ ବିଧାନସଭାରେ ସେ ପ୍ରସଙ୍ଗ ଉଠିବ। କେମିତି କଣ ରହିବ ଆଜିର ବିଧାନସଭାର ପରିବେଶ?
ମନିତା, ଦେଖନ୍ତୁ, ଗୋଟେ କଥା, 2 ଦିନର ବିରତି ପରେ ବଜେଟ୍ ଅଧିବେଶନ ପୁଣି ଆଜି ଆରମ୍ଭ ହେଉଛି। ଯେଉଁ କଥା କୁହାଯାଉଥିଲା କି ରାଜ୍ୟରେ ଯେଉଁ ଉଚ୍ଚଶିକ୍ଷାର ବିପର୍ଯ୍ୟୟ ଘଟିଛି, ଯେପରି ଭାବେ ଅଧ୍ୟାପକଙ୍କ ମରୁଡ଼ି ଦେଖାଦେଇଛି, ରାଜ୍ୟରେ ଉଚ୍ଚଶିକ୍ଷା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପକ୍ଷରୁ ଆଗତ ହୋଇଥିବା ମୁଲତବୀ ପ୍ରସ୍ତାବକୁ ଉପରେ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର ମଧ୍ୟ ଅନୁରୂପ ଭାବେ ଏହି ମୁଲତବୀ ନୋଟିସକୁ ଗ୍ରହଣ କରାଯାଇଥିଲା। ଯେପରି ଭାବରେ ଟମାଟର ଅଭାବର ବିକ୍ରିକୁ ନେଇକି ଯେପରି ଭାବେ ବିରୋଧୀ କଂଗ୍ରେସ ଏବଂ ବିଜେପି ସଭ୍ୟମାନେ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ, ଏହି ପ୍ରସଙ୍ଗରେ ଆଲୋଚନା ହୋଇପାରିନଥିଲା। ତେଣୁ ଏହି ପ୍ରସଙ୍ଗ ମଧ୍ୟ ଆଜି ମୁଲତବୀ ନୋଟିସରେ ବଳବତ୍ତର ରହିଛି। ଆଜି ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ହେବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଚାଷୀ ଓ ଚାଷ ସମସ୍ୟା ଯେଉଁ ରହିଛି, ଟମାଟରର ଯେଉଁ ଅଭାବ ବିକ୍ରି ହେଉ ବା ଆଳୁର ଯେଉଁ ଦର ବୃଦ୍ଧି, ଏହି ପ୍ରସଙ୍ଗରେ ମଧ୍ୟ ଗୃହରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେପରି ଭାବେ ବଜେଟ୍ ଅଧିବେଶନ ଚାଲିଛି, ଗୃହ ବାହାରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଅନଶନ କରାଯାଇଛି। ସେମାନଙ୍କର ଦାବି ନେଇ ମଧ୍ୟ ସେମାନେ ରାସ୍ତାରେ ବସିଛନ୍ତି। ତେଣୁ ସେମାନଙ୍କର ଯେଉଁ ଦାବି ରହିଛି ତାକୁ ମଧ୍ୟ ବିଧାନସଭାରେ ସଭ୍ୟମାନେ ସ୍ୱତନ୍ତ୍ର ଆଲେଖ୍ୟ ମାଧ୍ୟମରେ ମଧ୍ୟ ଗୃହରେ ଉଠାଇ ପାରନ୍ତି। ତେବେ ଗୋଟିଏ କଥା କୁହାଯାଇପାରିବ କି 2 ଦିନର ବିରତି ପରେ ଯେଉଁ ଆରମ୍ଭ ହେଉଛି ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ, ଏହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ ଟମାଟୋ ଅଭାବ ବିକ୍ରି ଯେପରି ଭାବେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି, ଚାଷୀମାନେ ଉଚିତ ମୂଲ୍ୟ ପାଉନାହାନ୍ତି, ଏହି କଥାକୁ ମଧ୍ୟ ଅଭିଯୋଗ କରିଥିଲେ ସିଧାସଳଖ ଭାବେ ବିରୋଧୀ। ସେମାନଙ୍କର ଦାବି ଥିଲା ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ବିଧାନସଭାକୁ ଚଳାଇ ଦେବୁ ନାହିଁ। ତେଣୁ ଯେହେତୁ ବଜେଟ୍ ଉପସ୍ଥାପନ ହୋଇଛି, ବାର୍ଷିକ ବଜେଟ୍ ଉପସ୍ଥାପିତ ହୋଇଥିଲା, ତେବେ ଗୋଟେ କଥା ଲକ୍ଷ୍ୟ କରାଯିବ, ଶୁକ୍ରବାର ଅଧିବେଶନକୁ ଲକ୍ଷ୍ୟ କରାଗଲେ ପ୍ରଥମାର୍ଦ୍ଧ ବୈଠକରେ ଯେପରି ଭାବେ ଗୃହରେ ହଟ୍ଟଗୋଳ ଓ ନାରାବାଜି ଦେଖାଦେଇଥିଲା, ତେଣୁ ଆଜି ମଧ୍ୟ ଆଶଙ୍କା କରାଯାଉଛି ବିଧାନସଭାରେ ସେହି ପ୍ରସଙ୍ଗ ଉଠିପାରେ। ବନ୍ଦିତା।
ନିଶ୍ଚିତ ଭାବରେ ଶୁକ୍ରବାର ଦିନ ଯେଉଁ ପ୍ରସଙ୍ଗ ଉଠିଥିଲା, ଟମାଟୋ ଅଭାବୀ ବିକ୍ରି ନେଇ ହଟ୍ଟଗୋଳ ହୋଇଥିଲା, ଆଜି ମଧ୍ୟ ଆଶଙ୍କା କରାଯାଉଛି ହୁଏତ ଗୃହ ସେ ନେଇକି ସରଗରମ ରହିପାରେ। ଏବଂ ତା ଛଡ଼ା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରେ।